ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯୋଗୀ କହନ୍ତି ନାରଦ। କି ପତିବ୍ରତା ଏ ସୁନୀତି, କିବା ତା ସୁତ ଧ୍ରୁବ ଗତି, କିବା ତା ତପର ପ୍ରଭାବ, ବେଦବାଦୀଙ୍କି ଅସମ୍ଭବ। ସେ ତପେ ହରିଙ୍କି ତୋଷିଲା, ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ଶୁଣ ହେ ବ୍ୟାସଙ୍କ କୁମର, ସାଧୁ ଜନଙ୍କ ମଧ୍ୟେ ବର। ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶା ଧ୍ରୁବ ବାଣୀ, ଯେ ଏହା ଏକ ମନେ ଶୁଣି, ବିସ୍ତାରି କହେ ସାଧୁ ମେଳେ, ବସଇ ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ, ସ୍ୱର୍ଗେ ନିବାସ ସ୍ୱସ୍ତ୍ୟୟନ, ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶୁ ନିସ୍ତରନ୍ତି। ବିଷ୍ଣୁ ସମୀପେ ପ୍ରାତଃକାଳେ, ଗୋବିନ୍ଦ ଭକ୍ତି ଭାବ ଭୋଳେ, ପୂର୍ଣ୍ଣିମା ଅମାବାସ୍ୟା ଦିନେ, ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ, ସଂକ୍ରାନ୍ତି ଅର୍କବାର ଯୁତେ, ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି, ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର, ଚତୁର ବର୍ଗ ନୁହେଁ ଦୂର। ସକାମ ଚିତ୍ତେ ଚିନ୍ତେ ଯେବେ, ଶୁଣନ୍ତି ଧନ ପୁତ୍ର ଲାଭେ, କୁଳେ ସୁପୁତ୍ର ହୋଏ ଜାତ, ଯେ ଶୁଣେ ଧ୍ରୁବର ଚରିତ। ସଂସାର ଜନଙ୍କର ହିତେ, ପୁରାଣ କଲି ଗୀତ କୃତେ। କହଇ ଦାସ ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିତଂ ନାମ ଚତୁର୍ଦଶୋऽଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ଭଜନ ସମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ପରମଶାସ୍ତ୍ର ଭାଗବତରେ ଆଜି ଆପଣମାନେ ଶ୍ରବଣ କରୁଥିଲେ ଚତୁର୍ଥ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ବେଣବଧ ବୃତ୍ତାନ୍ତକୁ ଶ୍ରବଣ କରୁଥିଲେ। ମୈତ୍ରେୟ କହିଲେ, ରାଜା ଅଙ୍ଗ ଚାଲିଗଲା ପରେ, ରାଜା ଅଙ୍ଗ ଚାଲିଗଲା ପରେ ଭୃଗୁ ଅଙ୍ଗିରାଦି ଋଷିମାନେ ଚିନ୍ତା କଲେ, ରାଜା ନଥିଲେ ଦେଶରେ ଅରାଜକତା ବଢ଼ିବ। ତେଣୁ ସେମାନେ ବେଣର ମାତାଙ୍କୁ କହି ପ୍ରଜାରକ୍ଷଣ ଉଦ୍ଦେଶ୍ୟରେ ବେଣକୁ ରାଜପଦରେ ଅଭିଷିକ୍ତ କଲେ। ବେଣ ରାଜା ହେଲା ପରେ ତାଙ୍କର ଦୁଷ୍ଟପଣ ଦ୍ୱିଗୁଣିତ ହେଲା। ସେ ଘୋଷଣା କଲେ, ମୁଁ ଜଗତର ରାଜା, ମୁଁ ପ୍ରତ୍ୟକ୍ଷ ଭଗବାନ, ମୋ ରାଜ୍ୟରେ କେହି ଯଜ୍ଞ କରିବ ନାହିଁ କି ପିତୃଦେବତାଙ୍କୁ ପୂଜିବ ନାହିଁ, କେହି ତୀର୍ଥସ୍ଥଳକୁ ଯିବ ନାହିଁ, ସଂସାରର ସମସ୍ତ ଧର୍ମ କର୍ମ ମୋତେ ସମର୍ପଣ କରିବ। ବେଣ ଏକଥା ଘୋଷଣା କଲେ। ତ ମୋର ନାମ ଜପ କରିବ, ଯିଏ ଏହାକୁ ଅବଜ୍ଞା କରିବ ତାହାର ମୋ ରାଜ୍ୟରେ ରହିବାର ଅଧିକାର ନାହିଁ, ମୁଁ ତାକୁ ତୁରନ୍ତ ବଧ କରିବି। ଡରିମରି ସମସ୍ତେ ଚୁପ୍ ରହିଲେ। ଋଷିମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରାଜ୍ୟରେ ଅରାଜକତା ବ୍ୟାପିଗଲା। ଦିନେ ଋଷିମାନେ ବେଣକୁ ସାକ୍ଷାତ କରି କହିଲେ, ହେ ନୃପରାଜ, କାୟ ମନବାକ୍ୟରେ ଯିଏ ଜନହିତ କରେ ସେ ଜଗତରେ ସୁନାମ ଅର୍ଜନ କରେ। ପ୍ରଜାର ସୁଖ ହିଁ ରାଜାର ସୁଖ। ଯେଉଁ ରାଜା ବିଷ୍ଣୁଙ୍କୁ ପୂଜା କରେ ସେ ରାଜା ସୁଖରେ ରହେ।
ବିଷ୍ଣୁଙ୍କ ଦେହରେ ସର୍ବଦେବତା ବାସ କରନ୍ତି, ତେଣୁ ତାଙ୍କୁ ପୂଜା କଲେ ପ୍ରଜାମାନେ ଆନନ୍ଦରେ ରହିବା ସହ ତୁମେ ନିଜ ଅଖଣ୍ଡ ରାଜ୍ୟ ଭୋଗ କରି ଶାନ୍ତିରେ ରହିବ। ଋଷିମାନେ ଏକଥା ବେଣକୁ କହିଲେ। ଋଷିମାନଙ୍କର କଥା ଶୁଣିକିରି ବେଣ ରାଜା କୋପିତ ହେଇଗଲେ, ରାଗିଗଲେ। କହିଲେ, ମୁଁ ତୁମର ଅନ୍ନଦାତା, ମୋର ପ୍ରଶଂସା ନ କରି ତୁମେ ବିଷ୍ଣୁର ପ୍ରଶଂସା କରୁଛ? ଆରେ ମୁଁ ନରପତି ପରା, ମୋ ଦେହରେ ସବୁ ଦେବତା ଅଛନ୍ତି, ବିଷ୍ଣୁ କିଏ ମ? ମୋ ଦେହରେ ସବୁ ଦେବତା ଅଛନ୍ତି, କିଏ? ବେଣ ଏକଥା କହୁଛନ୍ତି, ତେଣୁ ତୁମେମାନେ ମୋର ପୂଜା କର। ଋଷିମାନଙ୍କୁ ବେଣ ଏକଥା କହିଲେ, ମୋତେ ଆଗ ଯଜ୍ଞ ଭାଗ ଦିଅ। ଋଷିମାନେ ଅପମାନିତ ହେଇକରି ଚିନ୍ତା କଲେ, ଏପରି ରାଜା ରହିଲେ ଦେଶର ଅମଙ୍ଗଳ ହେବ, ଇଏ ରାଜା ହେବାର ଯୋଗ୍ୟ ନୁହଁ। ଯିଏ ଯଜ୍ଞ ନିନ୍ଦା କରେ, ବିଷ୍ଣୁଙ୍କୁ ନିନ୍ଦା କରେ, ତାର ବଞ୍ଚିବାର ଅଧିକାର ନାହିଁ। ଏହି କଥା ଚିନ୍ତା କରି ବେଦ ବାଣ ପ୍ରୟୋଗ କରି ବେଣକୁ ବଧ କଲେ। ସୁନୀଥା ପୁତ୍ର ବେଣର ମରଣ ଦେଖି ଦୁଃଖ ପ୍ରକାଶ କଲେ ଏବଂ ଚିନ୍ତା କଲେ, ତୈଳଦ୍ରୋହୀ ମଧ୍ୟରେ ବେଣର ଶରୀର ରଖିଲେ ପୁଣି ବଞ୍ଚିପାରେ। କାର୍ଯ୍ୟତଃ ସେପରି ହେଲା। କିଛି ଦିନ ପରେ ମୁନିଗଣ ସରଜୁ ନଦୀ ତୀରରେ ହୋମ କରି ବିଷ୍ଣୁ ପୂଜା କଲେ। ଏହି ସମୟରେ ଖୁବ୍ ଜୋରରେ ଚିତ୍କାର ଶୁଭିଲା। ମୁନିମାନେ କୁଶ ଶରରେ ଉରୁମନ୍ଥିବା ସମୟରେ ଜାତ ହେଲା ବାହୁକ ନାମରେ କୃଷ୍ଣ ଅଙ୍ଗଯୁକ୍ତ ଏକ ଅଦ୍ଭୁତ ପୁରୁଷ। ସେ କ'ଣ କରିବ ବୋଲି ବିପ୍ରମାନଙ୍କୁ ପଚାରିବାରୁ ବିପ୍ରମାନେ ଭାବିଲେ ଇଏ ରାଜା ହେବା ପାଇଁ ଅନୁପଯୁକ୍ତ, ତେଣୁ ତାକୁ ବିଷାଦ ବୋଲି ନାମ ଦେଇକିରି ଗିରିକାନନକୁ ପଠେଇଦେଲେ। ବେଣ ଦେହରେ ଥିବା ପାପ ଅଂଶ ନିଷାଦ ସହ ଚାଲିଗଲା। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା, ଭଜନ ସମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟରେ ଜାଣିବେ ପୃଥୁ ଚରିତ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ ଏବଂ ମାଙ୍କର ସୁନ୍ଦର ଦର୍ଶନ କରୁଛେ। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ମାଙ୍କର ମଧ୍ୟ ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଏପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭଗବତୀ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ମାଙ୍କର ଅଭୟ ଚରଣରେ ଅନନ୍ତ କୋଟିବାର ଦଣ୍ଡବତ ପ୍ରଣାମ କରୁଛି ଅଧମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି, ଘରେ ଘରେ ପୁରେ ପୁରେ ରହି, ସର୍ବତ୍ର ଯିଏ ଯେଉଁଠି ଅଛନ୍ତି, ପାଖରେ ଦୂରରେ ଯିଏ ଯେଉଁଠି ଥିଲେ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ପ୍ରଭୁଙ୍କର କଥା ଆମର ଆଜି ପ୍ରସଙ୍ଗ, ଆମର ବିଷୟବସ୍ତୁ ଆମେ ଆଜି କ'ଣ ଶୁଣିବା? ଆଜି ହେଉଛି ସୋମବାର, ନାଇଁ? ଆଜି ସୋମବାର। ଆଜି ସୋମବାର ସହିତ ଦେଖନ୍ତୁ, ବାସ୍ତବରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନୀଳାଚଳର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରର ଦର୍ଶନ କରିଦେଲେ କେତେ ମନ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି, ନାଇଁ? ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଆହା, ଆଉ କ'ଣ କହିବା। ତ ପ୍ରଭୁଙ୍କୁ ଦେଖି ଆସନ୍ତୁ ଆମେମାନେ ଶ୍ରବଣ କରିବା ଯେ ଅଭିଷେକ ସମ୍ପର୍କରେ। ଆଜି ଯେହେତୁ ସୋମବାର, ଆମେ ଶଙ୍କର ଭଗବାନଙ୍କର ଚରିତକୁ ଶ୍ରବଣ କରିବା, ହରଙ୍କ ଚରିତକୁ ଶ୍ରବଣ କରିବା, ହରିଙ୍କୁ ଦର୍ଶନ କରି ଆଜି ସେ ପ୍ରସଙ୍ଗରେ ଆମେ କେଉଁ କେଉଁ କଥାକୁ ଶୁଣିବା, ଧ୍ୟାନ ଦିଅନ୍ତୁ। ଆମେମାନେ ଶ୍ରବଣ କରିବା ବର୍ତ୍ତମାନ ଶିବଙ୍କର ଅଭିଷେକ ସମ୍ପୂର୍ଣ୍ଣ ବିଧି ସମ୍ପର୍କରେ, କେମିତି ଅଭିଷେକ କରିବା କଥା ଶିବଙ୍କର, ଶିବଙ୍କର ଅଭିଷେକ କରିବା ପାଇଁ କ'ଣ ବିଧି ରହିଛି। ଆମେ ଅଭିଷେକ କରୁଛେ ନାଇଁ,